ପିଲାମାନେ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦେଖିବା ଭୂଗୋଳର କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍, ଯାହାକି ଆଜିର ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଆସିପାରେ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ସମ୍ବଳ କାହାକୁ କୁହାଯାଏ? ଏହାର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ଉଲ୍ଲେଖ କର। ଆଜି ପିଲାମାନେ, ଏଇ କ୍ୱେଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆସିପାରେ। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଦ୍ୱିତୀୟ ପ୍ରଶ୍ନ। ସମ୍ବଳର ବ୍ୟବହାର ଓ ସୁଲଭତା ଅନୁସାରେ ବିଭିନ୍ନ ପ୍ରକାର ସମ୍ବଳ ବିଷୟରେ ଆଲୋଚନା କର। ତୁମର ପିଲାମାନେ, ଆଉ ଗୋଟେ ଅଛି 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିପାରେ ଆଜିର। ସମ୍ବଳ ସଂରକ୍ଷଣର ଆବଶ୍ୟକତା ଓ ଉପାୟ ଗୁଡ଼ିକୁ ବର୍ଣ୍ଣନା କର। ଆଉ ଗୋଟେ ପିଲାମାନେ ଅଛି 4 ନମ୍ବର କ୍ୱେଶ୍ଚିନ୍, ଇଏ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ଆଜିର ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଆସିବ। ଭାରତରେ ପ୍ରାକୃତିକ ଗ୍ୟାସର ଉତ୍ପାଦନ ଓ ବିତରଣ ବିଷୟରେ ଉଲ୍ଲେଖ କର। ଇଏ ପିଲାମାନେ ଆଜିର ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ମୋତେ ଲାଗୁଛି ପଡ଼ିବ। ଠିକ୍ ଅଛି ପିଲାମାନେ, ଜୟ ଜଗନ୍ନାଥ।